ଛାତ୍ରଛାତ୍ରୀଙ୍କୁ ନେଇ ଭୁବନେଶ୍ୱର କୋର୍ଟରେ ଅନୁଷ୍ଠିତ ହୋଇଛି ଆଇନ ପ୍ରାଧିକରଣ ପ୍ରତିଯୋଗିତା। ଏ ଅବସରରେ ରାଜଧାନୀର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ରଚନା, ବକ୍ତୃତା, ଚିତ୍ରାଙ୍କନ ଭଳି ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଭୁବନେଶ୍ୱର କୋର୍ଟର ବିଚାରପତିମାନେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଇନ ବିଷୟରେ ଜ୍ଞାନ ଅର୍ଜନ ଉଦ୍ଦେଶ୍ୟରେ ଏହି ପ୍ରତିଯୋଗିତା ଆୟୋଜିତ ହୋଇଥିଲା।
ଜିଲ୍ଲାରେ ଥିବା ସମସ୍ତ ଆଇନ ସାକ୍ଷରତା କ୍ଲବର ପିଲାମାନଙ୍କୁ ନେଇ ସେମାନଙ୍କ ମନରେ ଆଇନ, ମଣିଷର ଦୈନନ୍ଦିନ ଜୀବନରେ ଆବଶ୍ୟକ ହେଉଥିବା ଆଇନ କାନୁନ ସଂକ୍ରାନ୍ତୀୟ ଆଇନ ସମ୍ବନ୍ଧୀୟ ଜ୍ଞାନକୁ ବ୍ୟାପକ ପ୍ରଚାର ପ୍ରସାର କରିବା ପାଇଁ ଆମକୁ ନାଟକ, କ୍ଷୁଦ୍ର ନାଟକ ଏବଂ essay, debate, drawing competition, painting କମ୍ପିଟିସନ୍ର ଆୟୋଜନ କରାଯାଇଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆମ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଭୁବନେଶ୍ୱରଙ୍କ ତରଫରୁ ସଚିବ ଶ୍ରୀମତୀ ସୌଦାମିନୀ ସିଂ ଏହାକୁ ଆୟୋଜନ କରିଛନ୍ତି।